ଏ ଅଭିଜିତର ଅସଲ ରୂପଟା ତମେ ଦେଖିଲ, ଭୁଲ କରିଦେଲ। ଅଭିଜିତ ସାଙ୍ଗରେ ଶତ୍ରୁତା କରି ମସ୍ତ ବଡ଼ ତମେ ଭୁଲ କଲ। ଓଇ ଦେଖ, ଦେଖ ଖାଲି ଏ ଅଭିଜିତ ତୋ ସାଙ୍ଗରେ କଣ କରୁଛି ଦେଖ। ଦେଖ ଗାୟତ୍ରୀ, ତମେ ଏକଥା ଭଲ କି ବୁଝିନିଅ, ମୁଁ ତମକୁ ଆଉ କାହାର କେବେ ବି ହବାକୁ ଦେବିନି। ଆଉ ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି ନା।
ଏ, ମୋ ଭଉଣୀ ପାଖକୁ ଆସିବା ପାଇଁ ଚେଷ୍ଟା ବି କରିବୁନି। ମୁଁ ହେଲି ମୋ ଭଉଣୀର ଢାଲ, ବୁଝିଲୁ? ତୁ ତା ପାଖକୁ ଆସିବା ପାଇଁ ଚେଷ୍ଟା କରିବୁନି, ତା ନହେଲେ।
ତା ନହେଲେ କଣ ତୁମର କଣଟା କରିବ ମୋର ତୁ? ହଁ, ଚୁଟକି ମାରିକି ନୁହଁ କି ତା ଭଉଣୀକି ଉଠେଇ ନେବେ, ବୁଝିଲୁ? ଆଉ ତୁ ମୋର କିଛି ବି କରିପାରିବୁ କିଛି। ଗାୟତ୍ରୀ ସାଙ୍ଗରେ ତତେ ବି ନେଇଯିବି। ଶାଳୀ ସାଙ୍ଗକୁ ସ୍ତ୍ରୀ ଚଳିବ ନାଇଁ? ଡିଲ୍ ତ କିଛି ଖରାପ ନୁହଁ। ହଁ, ଚଳିବ।
ଏଇ, ମୋ ସ୍ତ୍ରୀ ସାଙ୍ଗରେ ଏମିତି କଥା ହେବାକୁ ତୁ ସାହସ କେମିତି କଲୁ? ଏ ଶ୍ରୀଚରଣ ନନ୍ଦ ଆଗରେ ଜଣେ କେହି ନାରୀକୁ ଅପମାନ ଦେବ ଆଉ ଏଠୁ ସେ ଚାଲିଯିବ, ଏଇଟା କେବେ ବି ହେଇପାରିବନି। ଏବେ ତୁ ଯୋଉ ନାରୀକୁ ଅପମାନ ଦେଲୁ, ସିଏ ହଉଛି ମୋ ବିବାହିତା ସ୍ତ୍ରୀ।
ଚରଣ, ଇଏ ତୁ କଣ କରୁଛୁ? ଛାଡ଼, ଆରେ ଛାଡ଼ ତାକୁ, ତାକୁ ତୁ କଣ ଜୀବନ ମାରିଦେବୁ?
ହଁ, ମୁଁ ତାକୁ ଜୀବନରୁ ମାରିଦେବି, ତା ଜୀବନ ନେଇଯିବି ମୁଁ। ଛାଡ଼ିବିନି ତାକୁ, ଛାଡ଼ିବିନି, ମାରିଦେବି ଆଜି।
ଚରଣ, ଛାଡ଼ ତାକୁ।
ଛାଡ଼ିବିନି।
ଛାଡ଼ କହୁଛି ପରା, ଛାଡ଼ ତାକୁ।
ମୁଁ ତତେ ଦେଖିନେବି, ସମସ୍ତଙ୍କୁ ଗୋଟି ଗୋଟିକି ଦେଖିନେବି ମୁଁ। ଛାଡ଼ିବିନି କାହାକୁ, ମୁଁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କୁ ଦେଖିନେବି ମୁଁ।
ଦେଖିନ, ଦେଖିନ, ଏ ଅଭିଜିତର ଅସଲ ରୂପଟା ତମେ ଦେଖିନ। ଭୁଲ କରିଦେଲ, ଅଭିଜିତ ସାଙ୍ଗରେ ଶତ୍ରୁତା କରି ମସ୍ତ ବଡ଼ ତମେ ଭୁଲ କଲ। ଓଇ, ଦେଖ ଦେଖ ଖାଲି ଏ ଅଭିଜିତ ତୋ ସାଙ୍ଗରେ କଣ କରୁଛି ଦେଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।